ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। କାବୁକୁ ଆସୁନି କରୋନା, ପୁଣି ରାଜ୍ୟରେ ଉପର ମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 11,732 ନୂଆ ଆକ୍ରାନ୍ତ। ସେପଟେ 19 ମୁଣ୍ଡ ନେଲା କରୋନା ଭାଇରସ। ରାଜ୍ୟରେ 10ରୁ 12 ହଜାର ରହିବ ଦୈନିକ ସଂକ୍ରମଣ। ଲକଡାଉନ ଅବଧି ଆହୁରି 2 ସପ୍ତାହ ପାଇଁ ବଢ଼ାଇବା ଆବଶ୍ୟକ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ଡୋଜ୍। ଭାରତରେ ଉତ୍ପାଦନ ହେବ ସ୍ପୁଟନିକ୍ ଭିର 85 କୋଟି ଡୋଜ୍ ଟିକା। ଏନେଇ ସୂଚନା ଦେଲେ ରୁଷ ରାଜଦୂତ ଏନ୍ କୁଦାସେଭ। ଆଣ୍ଟିଜେନ୍ ରିପୋର୍ଟ ବାଧ୍ୟତାମୂଳକ। ଗଞ୍ଜାମର ସବୁ ବିଭାଗକୁ ଯିବା ପାଇଁ ନେଗେଟିଭ୍ ରିପୋର୍ଟ ଜରୁରୀ। ନିୟମ କଡ଼ାକଡ଼ି ଭାବେ ଯାଞ୍ଚ କରିବାକୁ ବିଜୟ ଅମୃତା କୁଲାଙ୍ଗେଙ୍କ ନିର୍ଦ୍ଦେଶ। ଲିଭିଗଲା ଗୋଟିଏ ପରିବାରର ଦୁଇଟି ଜୀବନ ଦୀପ। କାନ୍ଧ ଦେବାକୁ ପାଖ ମାଡ଼ିଲେନି ପଡ଼ୋଶୀ। ଶେଷରେ ଶବ ସତ୍କାର କଲେ ଜିଲ୍ଲା ପ୍ରଶାସନ। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ଅମିତାଭ ବଚ୍ଚନ। ସୋସିଆଲ ମିଡିଆ ସାଇଟ୍ରେ ସେୟାର କଲେ ଫଟୋ। କ୍ୟାପସନରେ ଲେଖିଲେ, "दूसरा भी हो गया।" ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। ଅଭିଯୁକ୍ତକୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି ହରିଚନ୍ଦନପୁର ପୋଲିସ। ହସ୍ପିଟାଲ ନୁହେଁ, ଏଥର ହୋଟେଲରେ ମିଳିବ କରୋନା ଚିକିତ୍ସା। ବେଡ୍ ସଂଖ୍ୟା ବଢ଼ାଇ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ସେବା ଯୋଗାଇ ଦେବାକୁ ହୋଟେଲ ମାଲିକଙ୍କ ସହ ଆଲୋଚନା କଲା ବିଏମ୍ସି। ନିଆଁରେ ପୋଡ଼ି ବଧୂ ହତ୍ୟା ଅଭିଯୋଗ। ଏଭଳି ସାଂଘାତିକ ଅଭିଯୋଗ ଆଣିଲେ ବାପଘର ଲୋକେ। ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ଶାଶୁକୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଉ ଗୋଟେ ସପ୍ତାହ ବୃଦ୍ଧି ହେଲା ଲକଡାଉନ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟାଉକ୍ଟେ ପାଇଁ ହାଇ ଆଲର୍ଟ ଜାରି। ଘଣ୍ଟା ପ୍ରତି ପବନର ବେଗ 150ରୁ 160 କିଲୋମିଟର ରହିବା ସହ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଟାଉକ୍ଟେକୁ ଦୃଷ୍ଟିରେ ରଖି 79ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ 10ରୁ 12 ହଜାର ରହିବ ଦୈନିକ ସଂକ୍ରମଣ। ଆସନ୍ତା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10ରୁ 12 ହଜାର ରହିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର। ବର୍ତ୍ତମାନ କରୋନା ପ୍ଲାଚ୍ୟୁ ସ୍ଥିତିରେ ରହିଥିବା ବେଳେ କରୋନା ପଜିଟିଭ୍ ହାର 20% ରହିଛି। ତେବେ ପଜିଟିଭ୍ ହାର ହ୍ରାସ ପାଇଁ ଆଉ ଗୋଟିଏ ସପ୍ତାହ ଲାଗିବ। ମେ ଶେଷ କିମ୍ବା ଜୁନ୍ର ପ୍ରଥମ ସପ୍ତାହରେ ସଂକ୍ରମଣ ଧୀରେ ଧୀରେ କମିବ ବୋଲି ସୂଚନା ଦେଇଛନ୍ତି ଡକ୍ଟର ନିରୋଜ ମିଶ୍ର। ଯେହେତୁ ଓଡ଼ିଶାରେ ବିଳମ୍ବରେ କରୋନା ସଂକ୍ରମଣ ବ୍ୟାପିଥିଲା, ତେଣୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବିଳମ୍ବରେ କରୋନା କମିବ। ତେବେ ଏହିଭଳି ଜଟିଳ ପରିସ୍ଥିତିରେ ଗାଁଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ ବୋଲି ଡକ୍ଟର ମିଶ୍ର କହିଛନ୍ତି। ଏଥିସହ ଆହୁରି 2 ସପ୍ତାହ ପାଇଁ ଲକଡାଉନର ଆବଶ୍ୟକତା ଥିବା ମଧ୍ୟ ସେ କହିଛନ୍ତି। ଲିଭିଗଲା ଗୋଟିଏ ପରିବାରର ଦୁଇଟି ଜୀବନଦୀପ। କାନ୍ଧ ଦେବାକୁ ପାଖ ମାଡ଼ିଲେନି ପଡ଼ୋଶୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକର କଲ୍ୟାଣପୁର ଗାଁରେ। କରୋନାରେ ଆକ୍ରାନ୍ତ ଦିଲୀପ ପଲେଇଙ୍କ କଟକ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଦିଲୀପଙ୍କ ଜେଜେମା ଉମା ପଲେଇଙ୍କର ଦେହାନ୍ତ ଘଟିଥିଲା। କିନ୍ତୁ କରୋନା ହୋଇଥିବା ସନ୍ଦେହ କରି ବୃଦ୍ଧା ଉମାଙ୍କ ଶବ ସତ୍କାର କରିବାକୁ ପଡ଼ୋଶୀମାନେ ରୋକଠୋକ ଭାବେ ମନା କରିଦେଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଉମାଙ୍କ ଶବ ସତ୍କାର କରିଥିଲା। ହେଲେ ବିଡ଼ମ୍ବନାର ବିଷୟ, ସେପଟେ ଦିଲୀପଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କରୋନା ଟିକାର ଦ୍ୱିତୀୟ ଡୋଜ୍ ନେଲେ ଅମିତାଭ ବଚ୍ଚନ। ଏନେଇ ବିଗ୍ ବି ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ଏହି ଖବର ସେୟାର କରିଛନ୍ତି। ଆଜି ବିଗ୍ ବି ଟିକାକରଣ କେନ୍ଦ୍ରରେ ଟିକା ନେବା ବେଳର ଫଟୋ ତାଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି ଯେ "दूसरा भी हो गया।" ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଏହାର ଚେନ୍କୁ ଭାଙ୍ଗିବା ପାଇଁ ଗୋଟିଏ ପଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରିଛନ୍ତି। ଏହାରି ଭିତରେ କିଛି ଅମାନିଆ ଏହି ନିୟମକୁ ଖୁଲ୍ଲମଖୁଲା ଉଲ୍ଲଂଘନ କରି ଉତ୍ତମ ମାଧ୍ୟମ ଖାଇବା ସହିତ ତଣ୍ଡ ଗଣିଥିବାର ଯଥେଷ୍ଟ ପ୍ରମାଣ ରହିଥିବା ବେଳେ କଟକ ବାଙ୍କି ଅଞ୍ଚଳର ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାଙ୍କି ପୋଲିସ। ଆଜି ବାଙ୍କି ମୁଖ୍ୟ ବଜାରରେ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ଏଥିସହ ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବାର ଦେଖିବାକୁ ମିଳୁଛି। ଜୁଆ ଆଡ୍ଡାରେ ଚଢ଼ାଉ। ସୁନ୍ଦରଗଡ଼ ଟାଉନ ପୋଲିସ ସହରର ଶଙ୍କର ବାଇପାସରେ ଚାଲିଥିବା ଏକ ଜୁଆ ଆଡ୍ଡାରେ ଅତର୍କିତ ଭାବେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ନଗଦ 95,540 ଟଙ୍କା ସହ 5ଟି କାର୍, 8ଟି ମୋବାଇଲ ଜବତ ହୋଇଛି। ସେଠାରେ ନିୟମିତ ଜୁଆ ଖେଳ ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଶନିବାର ଦିନ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ମଧୁସ୍ମିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେନ୍ଦୁଝର ଜରକି ନାଳି ଗ୍ରାମରେ ଯବାନଙ୍କ ମୃତ୍ୟୁ। ମୃତ ଯବାନ ଜଣକ ହେଲେ ଲକ୍ଷ୍ମଣ ମାଝୀ। ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ଫୋର୍ସରେ ଯବାନ ଭାବେ ସେ କାର୍ଯ୍ୟରତ ଥିଲେ। ସେ ଗତ ଗୁରୁବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ରବିବାର ଦିନ ତାଙ୍କୁ ବାସଭବନକୁ ଅଣାଯାଇଥିଲା। ପରେ ତାଙ୍କୁ ନିଜ ପିତୃକ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। କେନ୍ଦୁଝର ହରିଚନ୍ଦନପୁର ଥାନା ଅଧୀନ ସତ୍ୟପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଖବର ମୁତାବକ, ସତ୍ୟପାଳର ଗାଁର ବିମ୍ବାଧର ପାତ୍ରଙ୍କ ସ୍ତ୍ରୀ ଦୁଃଖୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଫଳରେ ବିମ୍ବାଧର ଉତ୍ତ୍ୟକ୍ତ ହୋଇ ଦୁଃଖୀଙ୍କୁ ପିଟି ପିଟି ହତ୍ୟା କରିଥିଲା। ଖବର ପାଇ ହରିଚନ୍ଦନପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। ପାଣି ପାଇଁ ନଦୀ ଭରସା, ନଳକୂପ ହୋଇଛି ସାତ ସପନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି କୁଚାଗାଁ ପଞ୍ଚାୟତ ସହାଜୋଖଳ ପଡ଼ାରେ। ଏହି ଗାଁରେ 15 ଆଦିବାସୀ ପରିବାର ବସବାସ କରନ୍ତି। ହେଲେ ଗାଁରେ ନଳକୂପଟିଏ ନାହିଁ। ପାଣି ପାଇଁ ଏମାନଙ୍କୁ ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ଏନେଇ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଗାଁକୁ କେବେ ବିଶୁଦ୍ଧ ପାନୀୟ ଜଳ ମିଳିବ, ତାହା ଦେଖିବାକୁ ବାକି ରହିଲା। କାଠ ଗାଡ଼ି ଓଲଟି ଶ୍ରମିକ ମୃତ। ଏଭଳି ଘଟଣା ଘଟିଛି କଟକ ନରସିଂହପୁର ସ୍ଥିତ କମଳାଦେଇପୁରଠାରେ। ମୃତ ଶ୍ରମିକ ଜଣକ ହେଲେ ବଡ଼ମ୍ବା ରତାପାଟ ଗାଁର କେଶରୀ ସାହାଣୀ। ଗତକାଲି ରାତିରେ ପିକଅପ୍ ଗାଡ଼ିରେ ଚୋରା ଶାଳକାଠ ନେଇ ରତାପାଟରୁ ଯାଉଥିବା ବେଳେ କମଳାଦେଇପୁର ପାଖରେ ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଶ୍ରମିକ ଉପରେ କାଠ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାଠ ଗାଡ଼ି ଜବତ କରିବା ସହିତ ତଦନ୍ତ ଚଳାଇଛି। ଭାରତରେ ପହଞ୍ଚିଲା ରୁଷିଆ ଟିକା ସ୍ପୁଟନିକ୍ ଭିର ଦ୍ୱିତୀୟ ଡୋଜ୍। ଖୁବ୍ ଶୀଘ୍ର ସ୍ପୁଟନିକ୍ ଭି ଲାଇଟ୍ର ସିଙ୍ଗଲ ଡୋଜ୍ ଆଣିବାକୁ ଯୋଜନା କରୁଛି ଭାରତ। ଦେଶର କରୋନା ବିରୋଧୀ ଟିକାକରଣରେ ଆଉ ପାଦେ ଆଗେଇଲା ଭାରତ। ଟିକାକରଣକୁ ଦ୍ରୁତ କରିବାକୁ ଯାଇ ରୁଷ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିର ଦ୍ୱିତୀୟ ଡୋଜ୍କୁ ଭାରତରେ ଅନୁମତି ମିଳିବା ପରେ ଆଜି ଭାରତରେ ପହଞ୍ଚିଲା ଦ୍ୱିତୀୟ ଡୋଜ୍। ଭାରତରେ ଉତ୍ପାଦନ ହେବ ସ୍ପୁଟନିକ୍ ଭିର 85 କୋଟି ଡୋଜ୍ ଟିକା। ଏନେଇ ରୁଷ ରାଜଦୂତ ଏନ୍ କୁଦାସେଭ ସୂଚନା ଦେଇଛନ୍ତି। ଗତ ଶୁକ୍ରବାର ଦିନ ହାଇଦ୍ରାବାଦଠାରେ ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ରେ ସ୍ପୁଟନିକ୍ ଟିକାର ଲଞ୍ଚ କରାଯାଇଥିବା ବେଳେ ଏହି ଟିକା ଭାରତ ବଜାରରେ 995 ଟଙ୍କାରେ ଉପଲବ୍ଧ ହେବ। ଡକ୍ଟର ରେଡ୍ଡିଜ୍ ଲ୍ୟାବ୍ର ଜଣେ ଅଧିକାରୀ ସୂଚନା ଦେଇ କହିଛନ୍ତି, 8ରୁ 10 ମାସ ଭିତରେ 25 କୋଟି ଡୋଜ୍ ଟିକା ମିଳିବା ସହିତ ଭାରତରେ ଏହାର ଉତ୍ପାଦନ ଜୁଲାଇ ମାସରୁ ଆରମ୍ଭ ହେବ। ବାତ୍ୟା ଟାଉକ୍ଟେ ପାଇଁ ହାଇ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଘଣ୍ଟା ପ୍ରତି ପବନର ବେଗ 150ରୁ 160 କିଲୋମିଟର ରହିବା ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବାତ୍ୟା ଟାଉକ୍ଟେକୁ ଦୃଷ୍ଟିରେ ରଖି 79ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ଏଥିସହ ବାତ୍ୟା ପୂର୍ବରୁ ସ୍ଥଳସେନା, ନୌସେନା, ତଟରକ୍ଷୀ ବାହିନୀଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି। ସେହିପରି ଗୋଆ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।